ଏଣିକି ରାସ୍ତାରେ ଚାଲିବ AC truck. AC truck cabin ପାଇଁ ବାଧ୍ୟତାମୂଳକ ହେଲା ନିୟମ। ସଡ଼କ ପରିବହନ ମନ୍ତ୍ରାଳୟର ବିଜ୍ଞପ୍ତି ପ୍ରକାଶ। ଡ୍ରାଇଭର ବସିବେ ଏସି କ୍ୟାବିନରେ, ଆଉ ରହିବନି ଗରମର ଝିନଝଟ। ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଖୁସି ଖବର। ଅକ୍ଟୋବର 1, 2025ରୁ ନିର୍ମିତ ହେବାକୁ ଥିବା ସମସ୍ତ ଟ୍ରକ୍ରେ ରହିବ ଏସି କ୍ୟାବିନ୍। ଏଥିରେ ଡ୍ରାଇଭରଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏସି ଫିଟିଂ ହେବ। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ସଡ଼କ ପରିବହନ ମନ୍ତ୍ରାଳୟ। ଗତ ଜୁଲାଇରେ ଏନେଇ ଏକ ଚିଠା ପ୍ରସ୍ତାବ ଉପରେ ମୋହର ବାଜିଥିଲା। ହେଲେ ଏବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ପୁରୁଣା ଗାଡ଼ି ରହିଛି, ସେଥିରେ ମଧ୍ୟ ଏସି ଫିଟିଂ କରିବ ମାଲିକ। ଏହାକୁ ସୁନିଶ୍ଚିତ କରିବା ପାଇଁ ଯାଇ ଗାଡ଼ି ଚଳାଇବାକୁ ମିଳିବ ଅନୁମତି। ପରିବହନ କ୍ଷେତ୍ରରେ ଟ୍ରକ୍ ଡ୍ରାଇଭର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛନ୍ତି। ତେଣୁ ସେମାନଙ୍କ କାର୍ଯ୍ୟ ଓ ମାନସିକ ସ୍ଥିତିରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଏଥିସହ ଏସି କ୍ୟାବିନରେ ଯାତ୍ରା କଲେ ଆଉ ଗରମ ଦିନେ ଡ୍ରାଇଭରଙ୍କର ସମସ୍ୟା ରହିବ ନାହିଁ। ଟକମକ ଗରମ ସମୟରେ ଏମାନଙ୍କୁ କାମ କରିବାକୁ ବାଧ୍ୟ କରାଯାଇଥାଏ। ତେଣୁ ଡ୍ରାଇଭରଙ୍କ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଏସି କ୍ୟାବିନ୍ ବାଧ୍ୟତାମୂଳକ କରାଯାଇଛି। ଯଦିଓ ଏହା ପରିବହନ ଖର୍ଚ୍ଚ ବଢ଼ାଇବ ବୋଲି କିଛି ବ୍ୟକ୍ତି ଆପତ୍ତି ଉଠାଇଥିଲେ, ତେବେ ଶେଷରେ ଏଥିରେ ମୋହର ମାରିଛନ୍ତି ସରକାର। ଡ୍ରାଇଭରଙ୍କ କମ୍ଫର୍ଟ ପାଇଁ ଭାରତରେ ଟ୍ରକ୍ ନିର୍ମାଣ ହୋଇନାହିଁ, ଏବେ ମ୍ୟାନୁଫ୍ୟାକ୍ଚରଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ହେବ। Bureau report, Odisha reporter.